ଜଗନ୍ନାଥ, ଲାଇଫ୍ ଅଫ୍ ଟ୍ୱିଙ୍କଲ୍ ଚ୍ୟାନେଲକୁ ସୁସ୍ୱାଗତମ। ତ ବର୍ତ୍ତମାନ ଆସିକି ରାତି ହେଲାଣି 11ଟା। ମୁଁ ଆକ୍ଚୁଆଲି କ'ଣ ସପିଂ ହେଲା ରଜ ପାଇଁ, କ'ଣ ନାହିଁ, ମୁଁ କିଛି ବି ଆପଣମାନଙ୍କ ସହିତ ସେୟାର କରିନି। ତ ଭିଡ଼ିଓଟା ମୁଁ ଏବେ ଷ୍ଟାର୍ଟ କଲି। ଏପଟେ ଝିଅ ତାର କ'ଣ କରୁଛି, ଆପଣମାନେ ଦେଖନ୍ତୁ। ସିଏ ତାର ମେହେନ୍ଦି କୁଟିଆ, ଆଉ ମୁଁ ତ ମୋର ମାନେ ହାଲତ ଦେଖୁଥିବ କେଉଁ ଭଳିଆ, ଆଉ କ'ଣ କହିବି। ତେଣୁ ମୁଁ କୌଣସି ସେୟାର କରିନି, କେଉଁଠୁ କ'ଣ ଜିନିଷ ଆସିଲା କ'ଣ ନାହିଁ, କିଛି ଆପଣମାନଙ୍କ ସହିତ ସେୟାର କରିନି। ରଜ ପାଇଁ କ'ଣ ସପିଂ ହେଲା, କେମିତି କ'ଣ, ଆପଣମାନଙ୍କ ସହିତ ଟିକେ ସେୟାର କରିବା ପାଇଁ ଇଚ୍ଛା ହେଲା, ତ ସେଥିପାଇଁ ପଳେଇ ଆସିଲି। ଟିକେ ଆପଣମାନଙ୍କ ସହିତ ସେୟାର କରିଦେବା। ଆଉ ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସବୁ ଜିନିଷ କେଉଁଠୁ କ'ଣ ସବୁ ଆସିଛି ଝିଅ ପାଇଁ, ସ୍ପେଶିଆଲି ରଜ ପାଇଁ। ମୋ ପାଇଁ ତ ଛାଡ଼, ମୋତେ ଆଉ କିଏ ପଚାରେ। ସେ ତ ତାର ମେହେନ୍ଦି କରୁଛି, ମୋତେ ମନା କଲା କ୍ୟାମେରା ଧରିପାରିବନି, ହେଲେ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ତ ଇୟରିଂଟା କେମିତି କ'ଣ ଲାଗୁଛି? ସେଇଟା ଆପଣମାନଙ୍କ ସହିତ ପରେ ପୁଣି ସେୟାର କରିବି। ଏଇଟା ହେଉଛି ମାନେ ସତ କହିବାକୁ ଗଲେ ଏଇ ଯେଉଁ ଗାଳି ସୋଦା ଖାଇଥିବା, ମାନେ ଗୋଟେ ଯେଉଁ ୱାର୍ଡ଼ଟା ଆସିଥିଲା, କ'ଣ କହିଲେ, ଚରିତ୍ରହୀନା ନାରୀ। ସେ ଚରିତ୍ରହୀନା ନାରୀର ଯେଉଁ ପରିଶ୍ରମର ଫଳଟା ହେଉଛି ଏଇଟା ହେଲା। ତ ଆଣିଲି ଝିଅ ପାଇଁ ଇୟରିଂଟା ଆଣିଲି। ତାପରେ କ'ଣ ଆସିଛି? ଏ ଚୁଡ଼ିଟା ମୋର ଶାଢ଼ୀକୁ ମ୍ୟାଚ୍ କରିକି ଆଣିଛି, ମୋ ପାଇଁ ଆଣିଛି ଚୁଡ଼ିଟା। ଗୋଟେ ଚୁଡ଼ି ନୁହଁ, ଆଉ ଗୋଟେ ଚୁଡ଼ି ବି ଥିଲା, କୁଆଡ଼େ କ'ଣ ସବୁ ରଖିଦେଇଛି। ଏଇଟା ଗୋଟେ ଚୁଡ଼ି, ମୋତେ ଟିକେ ଷ୍ଟୋନ୍ ଚୁଡ଼ି ଆଉ ରେଡ଼୍ କଲର୍ ଭଲ ଲାଗେ ବୋଲି ମୁଁ ଆଣେ। ତାପରେ ମୋ ଜୀବନରେ କେବେ ଏ ଜିନିଷ କିଣିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଆଜି କିଣିଛି। ତାପରେ ଝିଅ ପାଇଁ ଚୁଡ଼ି ଆସିଛି, ମାନେ ଯେଉଁ ସରୁ ସରୁ, ସେଇଟା କ'ଣ କୁହନ୍ତି, ବାଉଟି ନା କ'ଣ ଗୋଟେ କହନ୍ତି। ରଜ ପାଇଁ ସ୍ପେଶିଆଲ୍ ତା ପାଇଁ ଆସିଛି ଏଇଟା। ସେ ଚୁଡ଼ି ପିନ୍ଧେନି, ଫାର୍ଷ୍ଟ ଟାଇମ୍ ପିନ୍ଧିବ ଚୁଡ଼ି। ଆଉ ଏଇଟା ବି ଦେଖି ନିଅନ୍ତୁ, ଲକ୍ଷ୍ମୀର। ଆଉ ଲିପଷ୍ଟିକ୍ ବି ଆସିଛି ତା ପାଇଁ, ମାନେ ତା ପାଇଁ ଏସବୁ ଜିନିଷ, ମୋ ପାଇଁ ନୁହଁ। ନେଲ୍ ପଲିସି, ଏଇଟା କ'ଣ ମଶ୍ଚରାଇଜ୍ ନା କ'ଣ ଗୋଟେ କହନ୍ତି, କ'ଣ? କ'ଣ ଆଇଲାଇନର୍ କ'ଣ, ମୁଁ ଏରା ଜାଣିନି, କିଏ ଖରାପ ଭାବିବେନି। ମୋ ଜୀବନରେ ମୁଁ ଏରା ସବୁ କେବେ ଲଗାଏନି, ମୋତେ ଭଲ ଲାଗେନି। ଭଲ ଲାଗେନି ନୁହଁ ତ, ମୋତେ ତ ଆଦତ ନାହିଁ। ଆଉ ତାପରେ ଗୋଟେ ପାଉଁଜି ବି ଆସିଛି। ପାଉଁଜିଟା କେମିତି କ'ଣ ଲାଗୁଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ପାଉଁଜି ବି ଆସିଛି। ମୋ ଝିଅ ଫାର୍ଷ୍ଟ ଟାଇମ୍ ଝିଅ ଭଳିଆ ହେଇକିନା ସଜେଇ ହେବ। ତାପରେ ଆହୁରି ବି କ'ଣ ଆସିଛି ମୁଁ ଦେଖାଉଛି ଆପଣଙ୍କୁ। ଡ୍ରେସ୍ ତାର କେତେ ହଳ, ଏଇଟା ତ ଆପଣମାନଙ୍କ ସହିତ ସେୟାର କରିଥିଲି। ଏଇଟା ତା ମାଉସୀ ଦେଇଛି, ନା କହିବିନି, କିନ୍ତୁ ତା ମାଉସୀ ଦେଇଛି ହେଲା। ଏଇଟା ଟିକିଏ ଜଷ୍ଟ ଛୋଟ ହେଲା ବୋଲି ଆଉ ଗୋଟେ ଡ୍ରେସ୍ ବି ଦେଇଛି। ସେ ଡ୍ରେସ୍ଟା ଛୋଟ ହେଲା ବୋଲି ଏଇ ଡ୍ରେସ୍ଟା ସେ ଆଣିକି ପୁଣି ଦେଇଛି ହେଲା। ମାନେ ବିଲ୍ଟା ହଜିଗଲା, ତା ମନ ଏତେ ଦୁଃଖ, ଏତେ ଦୁଃଖ ଯେ କହିବାକୁ ନାହିଁ। ଆଉ ଗୋଟେ ଡ୍ରେସ୍ ବି ଅଛି ତାର। ସେ ତ କ'ଣ କରିବି, ମୁଁ ଗୋଟେ ହାତରେ ଯାହା ଯେତିକି ଦେଖାଉଛି, ପିନ୍ଧିଲା ପରେ ଆପଣମାନେ ଦେଖିବେ। ଆଉ ଏଇଟା ହେଲା ଟପ୍ସଟା, ଆଉ ଏଇଟା ହେଲା ତାର ଇଏଟା ପ୍ୟାଣ୍ଟଟା। ଆଉ ଗୋଟେ ଆସିଛି ଆମର ଶକ୍ତି ଭାଇ ପାଇଁ, ସେଇଟା ତାକୁ ସ୍ପେଶିଆଲ ସରପ୍ରାଇଜ୍ ଦିଆଯିବ ବୋଲି ସେଥିପାଇଁ ତାକୁ କିଛି କୁହାଯାଇନି। ଅବଶ୍ୟ ମାନେ ଏସବୁ ଜିନିଷର ପ୍ରାଇସ୍ ଏତେ ନାହିଁ, ଫିର୍ ବି ହ୍ୱାଇଟ୍ କଲର୍ଟା ଗୋଟେ ଭଲ ଲାଗେ, ମୁଁ ସେଥିପାଇଁ ହ୍ୱାଇଟ୍ କଲର୍ ଟି ସାର୍ଟ ଗୋଟେ ନେଇ ଆସିଛି। ପ୍ରାଇସ୍ ବେଶୀ ନାହିଁ, ବେଶୀ ନାହିଁ, କିନ୍ତୁ ଗୋଟେ ସ୍ନେହ ଶ୍ରଦ୍ଧା ଭଲ ପାଇବାରେ ଦେଲେ ଯେଉଁଟା ସେତିକି ଖୁସି ଲାଗିବା କଥା। ଆଉ ବାକି ଏତିକି ସବୁ ସପିଂ ହେଇଛି। ଆଉ କେତେବେଳେ ହେଲା, କେଉଁ ସମୟରେ ହେଲା, ମୁଁ ସେସବୁ କିଛି ସେୟାର କରିପାରିଲିନି ଆପଣମାନଙ୍କ ସହିତ, କାହିଁକିନା ଏତେ ବ୍ୟସ୍ତତା ଭିତରେ ମୁଁ ରହୁଛି।
ଯେଉଁଟାକି ବହୁତ କିଛି ମାନେ ଘରେ ଜିନିଷ ବି ଆସିଯାଉଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର ବି କରିପାରୁନି ସମୟ ଅଭାବରୁ। ସେଥିପାଇଁ କ୍ଷମା ପ୍ରାର୍ଥନା ଚାହୁଁଛି ଆପଣମାନଙ୍କଠୁ। ତ ଆଉ ଗୋଟେ କଥା, ସମସ୍ତଙ୍କୁ ହାପି ରଜ। ହେଲା, ମୋ ଝିଅ ତାର ହେଉଛି ନିଜେ ନିଜେ ବସିକି ଏଠି ମେହେନ୍ଦି ପକାଉଛି। କହିଲା, ମୁଁ ଆଜି ନିଜେ ମେହେନ୍ଦି ବନେଇବି। ମାମା, ସମସ୍ତଙ୍କୁ ଟିକେ ହାପି ରଜ କହିଦେଲ ମୁହଁ ଟେକିକି। ପୁରା ଥକିଗଲାଣି ସେ ମେହେନ୍ଦି କରିକିନା। ତେଣୁ ତାକୁ ତ ଏଇଟା ସବୁ ପସନ୍ଦ ହେଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଆଉ ଆଗକୁ କ'ଣ ସବୁ ହେଉଛି, ନିହାତି ଭାବରେ ଆପଣମାନଙ୍କ ସହିତ ବି ସେୟାର କରିବି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବହୁତ କିଛି ଭିଡ଼ିଓ ହେଉଛି, ଯେଉଁଟାକି ମୁଁ ଭିଡ଼ିଓ ଗୁଡ଼ା କିଛି ପୋଷ୍ଟ କରିପାରୁନି କାମ ବ୍ୟସ୍ତତା ଭିତରେ ରହିକିରି। ଆଉ ଗୋଟେ ଜିନିଷ ବି, ମାନେ ସ୍ପେଶିଆଲ ଗୋଟେ କଥା ଅଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। କେଉଁଟା? ଯେଉଁଟାକି ମାନେ କ'ଣ ତା ନା, ତାପସ। ତାପସ ଯେଉଁ ବ୍ଲଗ୍ ମୋର କରୁଥିଲା, ଆକ୍ଚୁଆଲି ମୁଁ ତା'ର ପ୍ରପର୍ ଆଡ୍ରେସ୍ ସବୁ ପାଇଗଲିଣି। କେବଳ ରଜ ପାଇଁ ଆଉ ଅନ୍ୟ କିଛି କାମ ବହୁତ ଗୁଡ଼ାଏ ଅଛି, ଯେଉଁଟାକି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିପାରୁନି। ସେଥିପାଇଁ ମୁଁ ସମୟ ଦେଇପାରୁନି। କିନ୍ତୁ ନିହାତି ଭାବରେ ତା'ର ଖୁଲାସ ମୁଁ କରିକି ରଖିବି ହିଁ ରଖିବି। ଅଲରେଡ଼ି ସିଏ ନମ୍ବର ପାଇକି ଆମର ସେବା ସଂଗଠନ ଭାଇଙ୍କଠୁ ସେ ଫୋନ୍ କରିକି କଥା ହେଇକି ଭୁଲ ମାଗିଲାଣି। ତ ଏଇଟା ଆପଣମାନଙ୍କର ଉପରେ ପକେଇଲି କି ଆପଣମାନେ କୁହନ୍ତୁ, ତାକୁ ଆମେ ଦଣ୍ଡ ଦେବା ନା ତା ମୁହଁରୁ ସବୁ ସତ କଥା ଆଦାୟ କରିବା? ତ କ'ଣ ପାଇଁ ମୁଁ ତା'ର କ'ଣ ଭୁଲ କରିଛି? ସିଏ ବି ମୋତେ କହିଲା କି ଆଉ ମ୍ୟାଡ଼ାମ୍, ଭିଡ଼ିଓ ଡିଲିଟ୍ କରିଦିଅନ୍ତୁ, ଏ କରନ୍ତୁ। ମୁଁ ମାନେ ବହୁତ ଇମୋସନାଲ୍ ବ୍ଲାକମେଲିଂ ବି ସେ କଲା। କିନ୍ତୁ ଗୋଟେ କଥା ହେଉଛି କ'ଣ, ତ ମୋ କହିବା କଥା, ମୁଁ ତୋର ଭୁଲ କ'ଣ କରିଛି? ମୋତେ କାହିଁକି ତୁ ଏମିତି ଖରାପ କରିକି କହିବୁ? ହେଁ, ଯଦି ସେମାନେ କହୁଛନ୍ତି ଠିକ୍ ଅଛି, ଦେନ୍ ସେମାନେ ହେଉଛନ୍ତି ଆମର ପରିବାରରେ ଗୋଟେ ଝଡ଼ ଚାଲିଛି, ସେଇଟା କହିବା ସେଇଟା ଗୋଟେ ଅଲଗା କଥା। ତ ତୁ କାହିଁକି ମୋ ଭିଡ଼ିଓ ନେଇକି ପକେଇବୁ, ଭ୍ୟୁ ନେବୁ ମୋ ପାଇଁ? କିଛି ତ ଆବଶ୍ୟକ ନାହିଁ। ତେଣୁକରି ତାକୁ କ'ଣ ଆମେ ଶାସ୍ତି ଦେବା କି ଆମେ ତାକୁ ସେମିତି ଛାଡ଼ିଦେବା କି କ'ଣ କରିବା? ତାକୁ ତ ଅଲରେଡ଼ି ମୁଁ କହିଥିଲି କି ଗୋଟେ ଭିଡ଼ିଓ କରିକି ପକା। ସେ ତା କହିବା ଅନୁସାରେ କ'ଣ ନା ମୋ ସାଙ୍ଗ ସେ ଆଇଡ଼ି ନେଇକି ଚଲାଉଛି। ମୁଁ ସେଥିପାଇଁ କହିଲି କି ତୁମେ ଗୋଟେ ଅନଭଏସ୍ରେ ଗୋଟେ ଭିଡ଼ିଓ କରିକି ପକାଅ, ଯେଉଁଟାକି ତୁମ ଆଇଡ଼ି ନେଇକି ସେ ଚଲାଉଛି। ତୁମେ ସାଇବରରେ ବି ଏଫଆଇଆର୍ ଦେଇପାରିବ କି ମୋ ଆଇଡ଼ି ଅନ୍ୟ ଜଣେ ନେଇକି ଚଲାଉଛି ବୋଲି ତୁମେ ତା ନାଁରେ ଏଫଆଇଆର୍ ଦେଇପାରିବ। ତ ସେ କ'ଣ ଆଟେମ୍ପ ନେଲେ କ'ଣ ନାହିଁ, ସେଇଟା ବି ମୁଁ ଏପର୍ଯ୍ୟନ୍ତ କିଛି ଜାଣିପାରିଲିନି। ମୁଁ ଆଉ କଥା ହେବାକୁ ବି ଚାହିଁଲିନି, କାହିଁକିନା ସେ ସେତେବେଳେ କଥା ହେବାକୁ ଚାହୁଁଥିଲେ, ମୁଁ ସେତେବେଳେ ଫୋନ୍ କାଟିଦେଲି, ବ୍ୟସ୍ତ ଥିଲି। ତେଣୁ ଆପଣମାନେ କୁହନ୍ତୁ, ତାକୁ କେଉଁ ଭଳି ଶାସ୍ତି ଦେବାଟା ଉଚିତ କି ନାହିଁ? କାହିଁକିନା ଜଣେ ଅନ୍ନେସେସରି ମୋତେ ମାନେ ଇଆଡ଼ୁ ସିଆଡ଼ୁ କହି ଚାଲିଛି। କୌଣସି ତା ଉପରେ ମୋର ଇଏ ନାହିଁ, ନା ତା ଉପରେ ମୋର କୌଣସି ଶତ୍ରୁତା ଅଛି, ନା ମୋର ତା ଉପରେ କିଛି ଶତ୍ରୁତା ଅଛି, ନା ତାର ମୋ ଉପରେ କିଛି ନାହିଁ। ଫିର୍ ବି ସେ ଗୋଟେ ଶତ୍ରୁତା ଟାଇପ୍ର ମୋ ସହିତ କାମ କରୁଛି। ତ ତା ପାଇଁ କ'ଣ ଆମେ କରିବା? ତ ଆପଣମାନେ ସେ ବିଷୟରେ ବି କିଛି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।